ଆମ ସହିତ ଅଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯଦି ଦେଖିବେ ବର୍ତ୍ତମାନ ଯେଉଁଭଳି ଭାବେ ପାଣିପାଗ ରହିଛି, ତାହା ବାତ୍ୟା ପାଇଁ ଅନୁକୂଳ କି? ଏବଂ ଏହା ସାଙ୍ଗରେ ଯଦି ଦେଖିବେ 1999 ମସିହା କଥା ଯଦି ଦେଖିବେ, ଅକ୍ଟୋବର ପରେ ଏଭଳି ସ୍ଥିତି ଦେଖାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସାର୍, କ'ଣ କହିବେ?
ଆପଣ ଯଦି ପାଷ୍ଟ ଡାଟା ଦେଖିବେ 100 ଇୟର୍ସର, ତ ଅକ୍ଟୋବର ମାସ ହେଉଛି ସବୁଠୁ ବାତ୍ୟା ଅନୁକୂଳ ମାସ ବଙ୍ଗୋପସାଗରରେ। ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ ବାତ୍ୟା କେତେବେଳେ ପ୍ରଭାବିତ କରିଥାଏ, ଅକ୍ଟୋବର ମାସରେ ସବୁଠୁ ବେଶୀ ପ୍ରଭାବ ପକାଇବାର ସମ୍ଭାବନା ଥାଏ। କିନ୍ତୁ ଯଦି ଦୈନନ୍ଦିନ ଭିତରେ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ତ୍ତମାନ ସେଭଳି କୌଣସି ଆମର ଯେଉଁ ମାନେ ପୂର୍ବାନୁମାନ ରହିଛି ନେକ୍ସଟ 7 ଡେଜ୍ ପାଇଁ, କୌଣସି ଭଳି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ସମ୍ଭାବନା ସମାନ ରହିଛି। ଆଜି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ କେନ୍ଦ୍ରୀଭୂତ ଅଛି, ଏହାର ପ୍ରଭାବରେ 4 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ବର୍ଷା କିଛି ଅଞ୍ଚଳରେ ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଉତ୍ତର ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗ ଅଞ୍ଚଳମାନଙ୍କରେ। ନହେଲେ ଏହା କୌଣସି ଅବପାତ କିମ୍ବା ବାତ୍ୟାରେ ପରିଣତ ହେବାର ଆମର କୌଣସି ପୂର୍ବାନୁମାନ ନାହିଁ।
ସାର୍, ଯେଉଁଭଳି ଭାବେ ଯଦି ଦଶହରା କଥା ଯଦି ଦେଖାଯିବ କି ଦଶହରା ପୂର୍ବରୁ ଯେଉଁଭଳି ଭାବେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି କହୁଛନ୍ତି ଆପଣ, ତାହା ସାର୍, ତାହାର ପ୍ରଭାବରେ ଯେଉଁଭଳି ଭାବେ ବର୍ତ୍ତମାନ ଦଶହରା ପାଇଁ ଲୋକଙ୍କ ପ୍ରସ୍ତୁତି ରହିଛି, ଚାରିଆଡ଼େ ପୂଜା ପାଇଁ ସମସ୍ତେ ପ୍ରସ୍ତୁତି ହେଉଛନ୍ତି, ଏହାର କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଲଘୁଚାପ କ୍ଷେତ୍ର 4 ତାରିଖ କଥା କୁହାଯାଉଛି ନା, ଦଶହରା ବହୁତ ଦୂରରେ ଅଛି ଏବଂ ଆଜି ବର୍ତ୍ତମାନ ଯେଉଁ ଆମର ପୂର୍ବାନୁମାନ ରହିଛି ସେ ଅନୁସାରେ କୌଣସି ବାତ୍ୟା ବା ଅବପାତର ପୂର୍ବାନୁମାନ କରାଯାଇ ନାହିଁ।
ତାହେଲେ ସାର୍, ଏହାର ଗୁରୁତ୍ୱ କେତେ ରହିଛି? ମାନେ ଲଘୁଚାପ କ୍ଷେତ୍ର ସେଥିରେ ହିଁ ରହିଯିବ ନା କିଛି ଆଗକୁ ହେବ?
ଦଶହରା ଆସୁ, ଆମେ ପ୍ରତିଦିନ ଆମର ପୂର୍ବାନୁମାନ ଦେଉଛୁ, ପୁଣି ଏହାର ଅପଡ଼େଟ୍ ଆମେ ଦେବୁ।
ସାର୍, ଯଦି ଦେଖିବା ଯେଉଁଭଳି ଭାବେ ଚଳିତ ବର୍ଷ ଶୀତ କଥା କହିବା ଯେଉଁଭଳି ଭାବେ, ତ ସାର୍, ଚଳିତ ବର୍ଷର ଶୀତକୁ ଯଦି ଦେଖିବା କେତେ ହେବ ନା ନାହିଁ, ନା ଏହାର କେତେ ପ୍ରଭାବ ରହିବ?
ଚଳିତ ବର୍ଷର ଶୀତ ସାଧାରଣତଃ ଆମର ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ହେଇଥାଏ। ତାର ପୂର୍ବାନୁମାନ ଆମେ ନଭେମ୍ବର ମାସ ଆରମ୍ଭରେ ପ୍ରଦାନ କରିବୁ। ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଦିଆଯାଇଛି ତା ଅକ୍ଟୋବର ମାସର ପୂର୍ବାନୁମାନ କାଲି ଜାରି କରାଯାଇଛି। ଯଦି ଆପଣ ସାଧାରଣ ଭାବରେ ଦେଖିବେ ଯେ ବର୍ତ୍ତମାନ ଯେଉଁ ନ୍ୟୁଟ୍ରାଲ୍ ଏଲିନୋ ସଦର୍ନ ଅସିଲେସନ୍ କଣ୍ଡିସନ୍ ଚାଲିଛି, ତାହା ଧୀରେ ଧୀରେ ଲାନିନା କଣ୍ଡିସନ୍ ଆଡ଼କୁ ଆଗଉଛି। ତେଣୁ ଅକ୍ଟୋବର ଓ ନଭେମ୍ବର ମାସ ମଧ୍ୟରେ ଲାନିନା କଣ୍ଡିସନ୍ ଡେଭଲପ୍ ହେବ। ଦେଖାଯାଇଛି ଅତୀତରେ ଯେତେବେଳେ ଲାନିନା ଇୟର୍ସ ପ୍ରିଭେଲ୍ କରୁଥାଏ, ସେହି ବର୍ଷମାନଙ୍କରେ ଶୀତ ଋତୁରେ ଅଧିକ ଶୀତ ଉତ୍ତର ଭାରତରେ ଅନୁଭୂତ ହୋଇଥାଏ। କିନ୍ତୁ ଏଭଳି କୌଣସି ୱାନ୍ ଟୁ ୱାନ୍ ରିଲେସନସିପ୍ ନାହିଁ, କିନ୍ତୁ ସାଧାରଣତଃ ଏଭଳି ଦେଖାଯାଇଥାଏ। ତେଣୁ ପ୍ରକୃତରେ କ'ଣ ହେବ ତାର ପୂର୍ବାନୁମାନ ନଭେମ୍ବର ମାସରେ ଆମେ ପ୍ରଦାନ କରିବୁ।
ସାର୍, ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ ସାର୍, ଏହାର ପ୍ରଭାବରେ ରାଜ୍ୟରେ ବର୍ଷା କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ ବୋଲି ଆପଣ ଭାବୁଛନ୍ତି?
ସେସବୁ ତ ଆମେ ପ୍ରତିଦିନ ପ୍ରଦାନ କରୁଛୁ ନା, ଯେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେଉଁଠି ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରରେ ହେବାର ସମ୍ଭାବନା ରହିଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହୋଇପାରେ।
ସାର୍, କେତେ ଦିନ ଏହାର ପ୍ରଭାବ ରହିବ?
ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଦିଆଯାଇଛି 5 ଦିନ ପାଇଁ, ଆଜି ହେଉଛି 2 ତାରିଖ, ତେଣୁ ଆପଣ 6 ତାରିଖ ପର୍ଯ୍ୟନ୍ତ ଦେଖିବେ ଯେ 4 ତାରିଖରେ ଏଭଳି ଗୋଟିଏ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍ ସାର୍କୁଲେସନ୍ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ କେଉଁଠି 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 ସାଧାରଣ ବର୍ଷା ହୋଇପାରେ। କିନ୍ତୁ 4 ତାରିଖ 5 ତାରିଖ ବେଳକୁ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଉତ୍ତର ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।